Hello friends, welcome back to Classes by Jhaskirtan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଦ୍ୱିଘାତୀ ସମୀକରଣ ଅନୁଶୀଳନୀ 2Bର ନମ୍ବର 8ଟି କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ 1ରୁ 7 ପର୍ଯ୍ୟନ୍ତ କ୍ଲିୟର କରିଦେଇଛି ଅନୁଶୀଳନୀ 2Bର। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ପ୍ଲେଲିଷ୍ଟରେ ମିଳିଯିବ। ତ ବର୍ତ୍ତମାନ ଦେଖନ୍ତୁ, ନମ୍ବର 8ଟି କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ଟି ପଢ଼ିଦେବା ଯେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? Half into n into n minus 3 ଦେଇଛି ଏବଂ ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁ ସଂଖ୍ୟା କେତେ କୁହାଯାଇଛି। ତ ଆପଣମାନେ ସିମ୍ପଲି ଇକ୍ୱେସନଟି କ'ଣ ଲେଖିବେ? 1 by 2 into n minus 3, n minus 3 equal to 54 ଲେଖିଦେବେ। ଦେଖନ୍ତୁ, ଏଠାରେ ହାଫ୍ ଅଛି ଏଠାରେ, ତ ଏଠାରେ ହରଣ ଅଛି 2, ଏଠାରେ ଆସିଲେ କ'ଣ ହେବ? ଗୁଣନ ହେବ। ତାହେଲେ କ'ଣ ଲେଖିବେ ଯେ n into n minus 3 equal to 2 into 54 equal to 2 4 8, 2 5 10, 108 ମିଳିଗଲା। ବର୍ତ୍ତମାନ ଦେଖନ୍ତୁ ଯେ n into n, n square minus 3n equal to 108, clear? Next ଦେଖିବା, n square minus, ଏଇଟା ପ୍ଲସ୍ ଅଛି, ତାହେଲେ ଏଇଟା ଏଇପଟେ ଆଣିଲି ଲେଫ୍ଟ ସାଇଡ୍ରେ, ତାହେଲେ minus 108 equal to 0 ପାଇଗଲେ। ବର୍ତ୍ତମାନ ଦେଖନ୍ତୁ ଯେ ଏଇଟା କ'ଣ ଗୋଟେ ଦ୍ୱିଘାତୀ ସମୀକରଣ ପାଇଲେ ବର୍ତ୍ତମାନ। ତ ଏଇଟା କ'ଣ ଗୋଟେ ଦ୍ୱିଘାତୀ ସମୀକରଣ। ତ a equal to କ'ଣ 1, b equal to ଆମେ ପାଇଲେ ମାଇନସ୍ 3 ଏବଂ c equal to କ'ଣ ପାଇଲେ? ମାଇନସ୍ 108 ପାଇଲେ। କ'ଣ ମାଇନସ୍ 108 ପାଇଲେ। ତ ବର୍ତ୍ତମାନ ଦେଖନ୍ତୁ ଯେ n ର ମୂଲ୍ୟ କିପରି ବାହାର କରିବା। ଆମ ଦ୍ୱିଘାତୀ ସମୀକରଣର ଅଛି ଯେ ସୂତ୍ରଟି କ'ଣ ଯେ n equal to minus b plus minus root over of b square minus 4ac by 2a। ଏବଂ ଦେଖନ୍ତୁ ଯେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ, 3 ହେଇଯିବ, plus minus root over of b square, b square ଅର୍ଥ ମାଇନସ୍ 3ର whole square minus 4 into a ଆମକୁ କ'ଣ ଦେଇଛି? ଏ ଦେଇଛି 1 ଇଣ୍ଟୁ ସି କ'ଣ ଦେଇଛି? Minus 108, minus 108 whole divided by 2 into 1। A କ'ଣ ଦେଇଛି? 1 ଦେଇଛି। ତାହେଲେ ଦେଖନ୍ତୁ, n ଆମର ହେବ n equal to 3 plus minus root over of minus 3 ର ହୋଲ୍ ସ୍କୋୟାର କ'ଣ ହୁଏ? 9 ହେବ। 9 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠାରେ 4 ଅଷ୍ଟା 32, 4 କେ 4, 432 whole divided by 2, clear? ବର୍ତ୍ତମାନ ଦେଖନ୍ତୁ, 3 plus minus root over of 9 plus 4 3 2 କ'ଣ ହେବ ଆମର? 1 4 4, 441 whole divided by 2। ତାହେଲେ ମୁଁ ଏଇଟା କ'ଣ root over of 441, ଏଇଟାକୁ କିପରି ସମାଧାନ କରିବା, ମୁଁ ଆପଣମାନଙ୍କୁ ଅଲରେଡ଼ି ଏକ ଭିଡ଼ିଓରେ କହିଦେଇଛି, ମୁଁ ଭିଡ଼ିଓରେ ବନାଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, 441, କ୍ଲିୟର? ତାହେଲେ 2 ଦୁଣେ 4 ପ୍ଲସ୍ 2 0 4 2 1, ତାହେଲେ 4 ହେଇଛି 1, ତାହେଲେ 4 1, ତାହେଲେ କ'ଣ ପାଇଲେ ଆମେ? 21 ପାଇଲେ। କ'ଣ ପାଇଲେ? 21 ପାଇଲେ। Equal to 3 plus minus root over 441 ହେଉଛି ଆମର 21 whole divided by 2 ପାଇଲେ, କ୍ଲିୟର? ବର୍ତ୍ତମାନ ଦେଖିବା ଯେ n equal to 3 plus minus 21 by 2 ପାଇଲେ। ତାହେଲେ ଦେଖନ୍ତୁ, n equal to 3 plus 21 ମଧ୍ୟ ହେଇପାରିବ whole divided 2, କିମ୍ବା ଆମର କ'ଣ ହେବ ଯେ 3 minus 21 by 2 ହେବ। ତାହେଲେ ଦେଖନ୍ତୁ, ଏଇଟା କ'ଣ 24 by 2 equal to 12 ହେଇଯାଉଛି ଆମର। ଏବଂ ଦେଖନ୍ତୁ, ଏଇଟା କ'ଣ ହେବ? ମାଇନସ୍ ହେବ, ତାହେଲେ ଏଇଟାକୁ ନିଆଯାଇପାରିବ ନାହିଁ। ତ ଏଠାରେ ଦେଖନ୍ତୁ, n କ'ଣ ପାଇଲେ? 12 ପାଇଲେ। ତ n ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା 12 into n into n minus 3 ହୁଏ। ଯଦି ବହୁଭୁଜର 54ଟି କର୍ଣ୍ଣ ହୁଏ, ତେବେ ବହୁଭୁଜର ବାହୁର ସଂଖ୍ୟା କେତେ? 12। ତାହେଲେ ଆମେ ଆନ୍ସରଟି କ'ଣ ପାଇଲେ? 12 ପାଇଲେ। ବର୍ତ୍ତମାନ ନମ୍ବର 9ଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଯେ ଦୁଇଟି ବର୍ଗକ୍ଷେତ୍ରର ସମଷ୍ଟି 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର କେତେ? 24 ମିଟର ହେଲେ ଦେଖନ୍ତୁ, ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର କୁହାଯାଇଛି। ତ ଆମେ ପ୍ରଥମେ କ୍ୱେଶ୍ଚିନ୍ଟିକୁ ବୁଝିଦେବା ଯେ ଦେଖନ୍ତୁ, ଦୁଇଟି ବର୍ଗକ୍ଷେତ୍ର, ତାହେଲେ ନେଲି ମୁଁ ଏଠାରେ ଗୋଟେ ବର୍ଗକ୍ଷେତ୍ର ନେଲି ଆଉ ଏଇଟା ଗୋଟେ ବର୍ଗକ୍ଷେତ୍ର ନେଲି, କ୍ଲିୟର? ଦେଖନ୍ତୁ, ଏଇଟାର ସାଇଡ୍ ଗୁଡ଼ିକ ଏ ସବୁ ଅଛି ଏବଂ ଏଇଟା କ'ଣ ବି ବି ଅଛି, କ୍ଲିୟର? ତାହେଲେ ଦେଖନ୍ତୁ, ଏ ବର୍ଗକ୍ଷେତ୍ରର ଆମର କ୍ଷେତ୍ରଫଳ କ'ଣ ହେବ? ଏଟାର କ୍ଷେତ୍ରଫଳ ହେଲା ଏ ସ୍କୋୟାର ଏବଂ ଏଟାର ବି ସ୍କୋୟାର ହେଇଯିବ। ଏବଂ ଦେଖନ୍ତୁ, ଯଦି ପରିସୀମା କହିବା ତାହେଲେ କ'ଣ ହେବ? ଏଟାରେ 4a ହେଇଯିବ ଆଉ ଏଇଟା 4b ହେଇଯିବ। ତାହେଲେ ଦେଖନ୍ତୁ, ଦୁଇଟି ବର୍ଗକ୍ଷେତ୍ରର ସମଷ୍ଟି କେତେ? ଦୁଇଟି ବର୍ଗକ୍ଷେତ୍ର, ଏଇଟା ଗୋଟେ ଆଉ ଏଇଟା ଗୋଟେ, କ୍ଲିୟର? ଏଇଟା ଗୋଟେ ବର୍ଗକ୍ଷେତ୍ର ଆଉ ଏଇଟା ଗୋଟେ ବର୍ଗକ୍ଷେତ୍ର। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ କ'ଣ କ୍ଷେତ୍ରଫଳ କ'ଣ ଦେଇଛି? ଏ ସ୍କୋୟାର ଆଉ ଏଠାରେ ବି ସ୍କୋୟାର। ତ a square plus b square କେତେ ହେବ ଏଠାରେ? A square plus b square equal to ଆମର 468, 468 ହେଇଯାଉଛି। କ'ଣ ହେଉଛି ଆମର? 468 ପାଇଲେ। ବର୍ତ୍ତମାନ ଦେଖନ୍ତୁ ଯେ ପରିସୀମା ଅନ୍ତର ଦ୍ୱୟର କ'ଣ, ସରି, ଓ ପରିସୀମା ଦ୍ୱୟର ଅନ୍ତର କ'ଣ? 24 ମିଟର। ଏଇଟା 4a minus 4b, 4a minus 4b equal to କେତେ ଦେଇଛି ଆମର? 24 ଦେଇଛି। ତାହେଲେ ଦେଖନ୍ତୁ, ଯଦି 4 କୁ କମନ୍ ଆଣିବା, a minus b equal to 24 ହେବ। ଏବଂ ଦେଖନ୍ତୁ, a minus b equal to କ'ଣ? 24 by 4 equal to 6 ହେଇଯାଉଛି। ତାହେଲେ a minus b equal to କ'ଣ ପାଇଲେ ଆମେ? 6 ପାଇଗଲେ। ତ ଦେଖନ୍ତୁ, ଏଇଟାକୁ ମୁଁ ସମୀକରଣ 1 ଦେଲି। କ'ଣ? ସମୀକରଣ 1 ଦେଲି। ବର୍ତ୍ତମାନ ଦେଖନ୍ତୁ ଯେ ଆମକୁ 2ab ବାହାର କରିବାର ଅଛି। କ'ଣ? ତ ଆମକୁ ସର୍ବପ୍ରଥମେ ଏ ଓ ବି ବାହାର କରିବାକୁ ପଡ଼ିବ। ତ କେଉଁ ହିସାବରେ ବାହାର କରିବାକୁ ପଡ଼ିବ? ଦେଖନ୍ତୁ, କ୍ୱେଶ୍ଚନ ଦେଇଛି। ଆମେ ପ୍ରଥମେ ଦେଖିବା ଯେ ବର୍ଗକ୍ଷେତ୍ରର ସମଷ୍ଟି କ'ଣ? ଦୁଇଟି ବର୍ଗକ୍ଷେତ୍ରର ସମଷ୍ଟି a square plus b square 468 ହେଉଛି। ଏବଂ ଦେଖନ୍ତୁ, ତା ପରିସୀମା ଦ୍ୱୟ କେତେ? 24। ଦେଖନ୍ତୁ, 4a minus 4b equal to 24। ତାହେଲେ a minus b equal to 6 ପାଇଲେ। ଯଦି ଏ ପ୍ଲସ୍ ବି ଯଦି ବାହାର କରିପାରିବା, ତାହେଲେ ଆମର କ୍ୟାନସେଲ ହେଇକରି ଆମର ଏ ଆଉ ବି ଟି ବାହାର କରିପାରିବା, ଆମର ଯେଉଁ ପରିସୀମା ଏ ବାହୁର ଦୈର୍ଘ୍ୟ ଗୁଡ଼ିକ। ତ ଦେଖନ୍ତୁ, a minus b equal to 6 ବାହାରି ଯାଇଛି। ତାହେଲେ ଦେଖନ୍ତୁ, ମୁଁ 2ab ପ୍ରଥମେ ବାହାର କରିଦେବି। ତାହେଲେ 2ab, ତାହେଲେ ଏଇ ଫର୍ମୁଲା ଅଛି। କ'ଣ ଫର୍ମୁଲାଟି? ଯେ a square plus b square minus a minus b ର ହୋଲ୍ ସ୍କୋୟାର। ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ଦେଖନ୍ତୁ, a square plus b square, ହଁ, ନେକ୍ସଟ ହେବ ଆମର a square plus b square କେତେ ଦେଇଛି ଆମର? 468, 468 minus a minus b କ'ଣ? 6 ର ହୋଲ୍ ସ୍କୋୟାର। ତାହେଲେ କ'ଣ ପାଇଲେ? 468 minus 36 equal to କ'ଣ ହେଉଛି ଯେ 2 3 4, 432 ପାଇଗଲେ। 2ab equal to କେତେ ପାଇଲେ ବର୍ତ୍ତମାନ? ଯେ 2a 432 ପାଇଗଲେ। ବର୍ତ୍ତମାନ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବାହାର କରିବା, ସରି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଫର୍ମୁଲା କ'ଣ? A square plus 2ab plus b square, କିମ୍ବା ଆମେ କ'ଣ ଲେଖିପାରିବା ଯେ a square plus b square plus 2ab ଲେଖିପାରିବା। ତାହେଲେ ଦେଖନ୍ତୁ, ଏ ସ୍କୋୟାର କ'ଣ ଦେଇଛି? Sorry, a square plus b square ଦେଇଛି 468 plus 2ab କ'ଣ ଦେଇଛି? 432। ତାହେଲେ ଏଇଟା କ'ଣ ହେଉଛି? 8 2 10, 6 3 9 10, 4 4 8, 900 ପାଇଗଲେ। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ପାଇଲେ ଆମେ? 900 ପାଇଗଲେ। ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ଏଇଟାକୁ ରୁଟ୍ ଓଭର କରିଦେବା, ତାହେଲେ root over of a plus b ର whole square equal to root over of 900। ତାହେଲେ କ'ଣ ପାଇବା? ଦେଖନ୍ତୁ, ରୁଟ୍ ଓଭର ସ୍କୋୟାରଟା କ୍ୟାନସେଲ ହେଇଯିବ। ତାହେଲେ a plus b equal to 900 ର ରୁଟ୍ ଓଭର ହେଉଛି 30। ତାହେଲେ ଦେଖନ୍ତୁ, ଏଇଟାକୁ କ'ଣ ଦେଲି ମୁଁ? ସମୀକରଣ 2 ଦେଲି। ବର୍ତ୍ତମାନ ଦେଖନ୍ତୁ ଯେ ସମୀକରଣ 1 ରେ ଓ 2 ରେ ବର୍ତ୍ତମାନ ଦେଖିବା, 1 ଓ 2 ରେ। ତାହେଲେ ଦେଖନ୍ତୁ ଯେ a minus b equal to 6 ପାଇଲେ ଆଉ ଏଇଟା a plus b equal to 30 ପାଇଲେ। ତାହେଲେ ଦେଖନ୍ତୁ, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ଯଦି ଯୋଗ କରିବା, ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମଧ୍ୟ ପ୍ଲସ୍ ହେଇଯିବ। ତାହେଲେ ଏଇଟା କ୍ୟାନସେଲ ହେଇଯିବ। ତାହେଲେ 2a equal to 36 ଆଉ ଏ ଇକ୍ୱାଲ୍ ଟୁ କ'ଣ ହେବ ଆମର? 18 ହେବ। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ ପାଇଲେ? 18 ପାଇଲେ। ବର୍ତ୍ତମାନ ଦେଖନ୍ତୁ, 18 କିପରି ପାଇଲେ? 36 by 2 equal to କ'ଣ? 18। ଯଦି 36କୁ 2 ଦ୍ୱାରା ଭାଗ କରିଦେଲେ କ'ଣ ହେବ? 18 ହେଇଯିବ। କିପରି 2 ଦ୍ୱାରା ଭାଗ ହେବ? ଦେଖନ୍ତୁ, ଏଠାରେ ଗୁଣନ ଅଛି, ଏପଟେ ଆସିଲେ ଆମର ହରଣ ହେଇଯିବ। 36 by 2 equal to 18। ତାହେଲେ ଏ ଇକ୍ୱାଲ୍ ଟୁ ଆମେ କ'ଣ ପାଇଲେ? 18 ପାଇଗଲେ। ବର୍ତ୍ତମାନ ଦେଖନ୍ତୁ ଯେ ଏ ପାଇଗଲେ। ବର୍ତ୍ତମାନ ଏ ର ମୂଲ୍ୟ ସମୀକରଣ 1 ରେ a equal to 18 1 ରେ, କ୍ଲିୟର? ତାହେଲେ ଦେଖନ୍ତୁ, 1 କ'ଣ ଦେଇଛି ଆମର? A minus b equal to 6 ଦେଇଛି। ତାହେଲେ ଏ କ'ଣ? 18 minus b equal to 6 ଏବଂ 18 minus 6 equal to b ଏବଂ 18 ଯଦି 6 କାଟିବା, ତାହେଲେ 12 ହେଇଯାଉଛି, 12 ଇକ୍ୱାଲ୍ ଟୁ ବି। ତାହେଲେ ଦେଖନ୍ତୁ, ଆମେ ଯଦି ଗୋଟିଏ ଏ ର ଆମର କ'ଣ ଗୋଟେ ବର୍ଗକ୍ଷେତ୍ର ବର୍ଗକ୍ଷେତ୍ର ଦୈର୍ଘ୍ୟ କ'ଣ ହେଉଛି? 18 ହେଇଯିବ। ଏଇଟା 18 ହେଇଯିବ, ଏଇଟା 18, ଏ ଇକ୍ୱାଲ୍ ଟୁ 18, ଏଇଟା ମଧ୍ୟ 18। ଆଉ ବି କ'ଣ ପାଇଲେ ବର୍ତ୍ତମାନ ଦେଖନ୍ତୁ, ବି ଆମର ବି ଇକ୍ୱାଲ୍ ଟୁ 12 ପାଇଗଲେ। କ'ଣ ପାଇଲେ? 12 ପାଇଲେ। ତ ଏଠାରେ ଦେଖନ୍ତୁ ଯେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ପାଇଲେ ଆମେ 12 ପାଇଲେ ଏବଂ 18। ବର୍ତ୍ତମାନ ନମ୍ବର 10ଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ କ୍ୱେଶ୍ଚିନ୍ଟି କ'ଣ ଦେଇଛି ସର୍ବପ୍ରଥମେ ପଢ଼ିବା। ତ ଏଇ ନମ୍ବରଟିକୁ ଆପଣମାନଙ୍କୁ ବେସିକ୍ଟି ପ୍ରଥମେ ଜାଣିବାକୁ ପଡ଼ିବ, ଯାହା ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି। ତାହେଲେ ମନ ଧ୍ୟାନ ଦେଇକରି ଦେଖନ୍ତୁ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବାକୁ ଯାଉଛି। ଯେ ଦେଖନ୍ତୁ, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କରାଯାଇଛି। ଯେତେବେଳେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ଟି କରାଇଥାଏ, ସର୍ବପ୍ରଥମେ ଆପଣମାନଙ୍କୁ କହିଥାଏ ଯେ ଆପଣମାନଙ୍କୁ ଯଦି କୋଶ୍ଚିନ୍ଟି ଦିଆଯାଇଛି, ତାହେଲେ ସେଇଟାକୁ କ'ଣ ନେବେ ଆପଣମାନେ ଯେ ଏକ୍ସ ନେବେ। ତାହେଲେ ଦେଖନ୍ତୁ କ'ଣ ଦେଇଛି ଆମକୁ ଯେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତାହେଲେ ଦେଖନ୍ତୁ, ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ଆମେ ଏକ୍ସ ନେଲେ। କ୍ଲିୟର? କେତେ ନେଇଛେ ଆମେ? ଏକ୍ସ ନେଇଛେ। ତାହେଲେ ଦେଖନ୍ତୁ ଯେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ଏକ୍ସ। ତାହେଲେ ଏଠାରେ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ଦେଖନ୍ତୁ, ଏଇଟା କ'ଣ ବେଗ କେତେ ଦେଇଛି ଆମ? ଏକ୍ସ ଦେଇଛି। ତାହେଲେ ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଦେଖନ୍ତୁ, ପ୍ରଥମେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ସମୟ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେତେବେଳେ କ୍ଲାସ୍ କରିଥିଲି, ଆପଣମାନଙ୍କୁ କହିଥିଲି ଯେ ସମୟର ଫର୍ମୁଲାଟା କ'ଣ? ଦୂରତା ବାଇ ବେଗ। ଦୂରତା କ'ଣ ଦେଇଛି ଆମର? 2 କିଲୋମିଟର ଦେଇଛି। ତାହେଲେ 2 ବାଇ ଆମର ବେଗ କ'ଣ ଦେଇଛି? ଏକ୍ସ ଦେଇଛି। ତାହେଲେ କ'ଣ ପାଇଲେ ଯେ ଯଦି 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ସମୟ କେତେ ନେବ? 2 ବାଇ ଏକ୍ସ ସମୟ ନେବ, ଏତେ ଘଣ୍ଟା ନେବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ଯେ 1 କିଲୋମିଟର ବୃଦ୍ଧି ହେଲେ ହେଲା ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି ହେଲେ ତାହେଲେ ସମୟ କ'ଣ ହେବ? ଦେଖନ୍ତୁ, ପ୍ରଥମେ କ'ଣ ଥିଲା? ବେଗଟା ଏକ୍ସ ଥିଲା। ହେଲେ ବେଗ କେତେ ହେବ ଏଠାରେ? ତାହେଲେ ବେଗ କ'ଣ ଯେ ଏକ୍ସ ପ୍ଲସ୍ 1 ହେଇଯିବ, ଯେହେତୁ ବେଗ ବଢ଼ିଲା 1 କିଲୋମିଟର। ତାହେଲେ ଦେଖନ୍ତୁ, ସମୟ କ'ଣ ହେବ ଏଠାରେ? ସମୟ ଦେଖନ୍ତୁ, ଆମେ କ'ଣ ପାଇଲେ ଯେ ଦୂରତା ବାଇ ଦୂରତା କ'ଣ 2 ବାଇ ବେଗ ଏକ୍ସ ପ୍ଲସ୍ 1 ପାଇଲେ। ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଦେଲେ। ଦେଖନ୍ତୁ, ତାହେଲେ ଦେଖନ୍ତୁ, ଏଇଟାକୁ 60 ଆମର କ'ଣ ଘଣ୍ଟାରେ ଅଛି ଏଇଟା ସମୟଟା। ତ ଦେଖନ୍ତୁ, ମିନିଟ୍ ଦେଇଛି ବୋଲେ ମିନିଟ୍ ଦେଇଛି, ତାର ଅର୍ଥ ହେଉଛି 60 ବୋଲେ 10 by 6 equal to ଏତେ ଘଣ୍ଟା ହେଉଛି 10। ତାହେଲେ ଏଇଟାକୁ 1 ବାଇ 6 ମଧ୍ୟ ଲେଖିପାରିବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ବୁଝିବା ଯେ ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତାହେଲେ ଏଇଟାରୁ ଏଇଟା କ'ଣ 1 କିଲୋମିଟର ବୃଦ୍ଧି କରେ। 1 କିଲୋମିଟର ଅର୍ଥ ହେଉଛି ଏଇଟା ଦିସ୍ ହେବ। ଯେହେତୁ ଦେଖନ୍ତୁ ଏକ୍ସ କିଲୋମିଟର ଆମେ କରିଛେ, ତାହେଲେ 2 by x plus 1 equal to, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ, 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ, 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଆମର ସମୟ କେତେ ହେଇଛି? 2 ବାଇ ଏକ୍ସ କେତେ 10 ସମୟ ନେଇଛି। ତାହେଲେ 2 ବାଇ ଏକ୍ସ କେତେ ନେଇଛି? କମ୍ ନେଇଛି। ତାହେଲେ 2 ବାଇ ଏକ୍ସ ମାଇନସ୍ କ'ଣ ହେଇଛି? 1 ବାଇ 6। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ସିମ୍ପ୍ଲିଫାଏ କରିଦେଲେ 6 ଏକ୍ସ ହେଇଯିବ, ଆଉ ଏଇଟାକୁ 2 ଇଣ୍ଟୁ 6 ହେଇଯିବ, ମାଇନସ୍ ଏକ୍ସ ହେଇଯିବ ଏଠାରେ। ବର୍ତ୍ତମାନ ଦେଖନ୍ତୁ ଯେ 2 by x plus 1 equal to 12 minus x whole divided by 6x। Clear? ବର୍ତ୍ତମାନ ଇମ୍ପ୍ଲାଇଜ୍ that ବଜ୍ର ଗୁଣନ କରିଦେବା ବର୍ତ୍ତମାନ। ତାହେଲେ 2 into 6x equal to x plus 1 into କ'ଣ 12 minus x equal to x into 12, 12x ହେଇଯିବ ଏବଂ minus x square plus 12 minus x ହେଇଯାଉଛି। ବର୍ତ୍ତମାନ ଦେଖିବା ଯେ ଏଇଟା ଦେଖନ୍ତୁ, ଏଇଟା କ'ଣ ଯେ 12x ହେଇଯାଉଛି। ତାହେଲେ ଏଇଟା ଆଉ ଏଇଟା କ୍ୟାନସେଲ। ତାହେଲେ ଏଇଟାକୁ ଏଇପଟେ ଆଣିଲେ କ'ଣ ହେଉଛି ଆମର x square ହେଇଯିବ, ଆଉ ଏଇଟା ଦେଖନ୍ତୁ ମାଇନସ୍ ଅଛି, ପ୍ଲସ୍ ଏକ୍ସ ହେଇଯିବ ଏବଂ ମାଇନସ୍ 12 ଅଛି, ମାଇନସ୍ 12 ଇକ୍ୱାଲ୍ ଟୁ 0। ଏଇଟା ପ୍ଲସ୍ 12 ଅଛି, ମାଇନସ୍ 12। ତାହେଲେ ଦେଖନ୍ତୁ ଏଟାକୁ ଯଦି 12 ଅଛି ତାହେଲେ x square plus 4x minus 3x minus 12 equal to 0। ଏଇଟା ଏଇଭଳି ମଧ୍ୟ ଲେଖିପାରିବେ, କାହିଁକି 4x minus 3x equal to 1 ହୋଇଥାଏ। ତାହେଲେ x into x plus 4 minus 3x minus plus minus ହେବ 3 4 12 ଇକ୍ୱାଲ୍ ଟୁ 0। ଏଇଟା ସମାନ ଅଛି, ତାହେଲେ ଆମର x ର ମୂଲ୍ୟ ବାହାରିବ କରେକ୍ଟ ଆନ୍ସର। ତାହେଲେ x minus 3 ହେଉଛି ଆଉ ଗୋଟେ x plus 4 ଗୋଟେ ହେଉଛି, ତାହେଲେ x equal to 3 ଗୋଟେ ହେବ ଆଉ x equal to minus 4, ଯାହାକି ଆମେ ଲେଖିବାର ନାହିଁ ମାଇନସ୍ ଥିଲେ। ତାହେଲେ x equal to 3। ତାହେଲେ ଦେଖନ୍ତୁ ଯେ ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ କ'ଣ ଅଛି? 3 ଅଛି। ତାହେଲେ ଆମେ ଆନ୍ସରଟି ପାଇଗଲେ 3। ତାହେଲେ ଯଦି ଆପଣମାନଙ୍କୁ ଏ ଭିଡ଼ିଓରେ କୌଣସି ଜାଗାରେ ହେଲ୍ପଫୁଲ୍ ହେଉଛି ତାହେଲେ ନିଜ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ଆଉ ଗୋଟେ ଅନ୍ୟ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.